ଥମୁନି ଶ୍ରୀମନ୍ଦିର ଫଟୋ ଭାଇରାଲ। ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଛି। ଡ୍ରୋନ୍ ଦ୍ୱାରା ନିଆଯାଇଥିବା ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ଫେସବୁକ୍ରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ଏକ ସଂସ୍ଥା ଏହି ଫଟୋ ଅପଲୋଡ କରିଛି। ଫେସବୁକ୍ରେ ଅପଲୋଡ ହୋଇଥିବା ଏହି ଫଟୋକୁ ଅନେକ ଲୋକ ସେୟାର ଏବଂ ରିପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ମାଧ୍ୟମରେ ଫଟୋ କିଭଳି ନିଆଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଫଟୋରେ କୁରୁମ ବେଢ଼ା ଭିତରେ ଥିବା ବଡ଼ ଦେଉଳ, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦେଖାଯାଉଛି। ମେଘନାଦ ପାଚେରୀ ଭିତରେ ଥିବା ଅନ୍ୟାନ୍ୟ ଐତିହ୍ୟ ମନ୍ଦିର ମଧ୍ୟ ଫଟୋରେ ଦେଖାଯାଉଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ କରାଯାଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ଶ୍ରୀମନ୍ଦିର ଉପରୁ ଫଟୋ ଓ ଭିଡିଓ କିଭଳି ଉତ୍ତୋଳନ କରାଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏକ ବର୍ଷ ପୁରୁଣା ଫଟୋ ବୋଲି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ପୁଣି ଥରେ ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଛି ଏବଂ ଦୁଇଟି କଥା ସାମ୍ନାକୁ ଆସୁଛି। ଏକ ତ କୁହାଯାଉଛି ଇଏ ଡ୍ରୋନ୍ ସାହାଯ୍ୟରେ ଫଟୋକୁ ଉତ୍ତୋଳନ କରାଯାଇଛି, ଯେତେବେଳେ ନୋ ଫ୍ଲାଇଂ ଜୋନ୍ ରହିଛି ଶ୍ରୀମନ୍ଦିର ଉପରେ, ତା ଉପରେ ଡ୍ରୋନ୍ କେମିତି ଉଡୁଛି ଏବଂ ଯେଉଁ ସବୁ ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି, ସେଇ ସବୁ ଫଟୋ ଡ୍ରୋନ୍ ମାଧ୍ୟମରେ କେମିତି ଉଠାଗଲା, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଶୈଳେନ୍ଦ୍ର।
ଏଲିନା, ଦୁର୍ଭାଗ୍ୟଜନକ ଘଟଣା ହେଉଛି ଆଜି କେବଳ ଗୋଟିଏ ନୁହେଁ, ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି। ଯେମିତି ଗୋଟିଏ ସୂଚନା ଆପଣ ଦେଉଥିଲେ, ଶ୍ରୀମନ୍ଦିରରେ ଉପର ଯେଉଁ ଡ୍ରୋନ୍ କ୍ୟାମେରା ଦ୍ୱାରା ଯେଉଁ ଫଟୋଟି ନିଆଯାଇଛି, ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା। ହାର୍ଟ ପପର ନାମକ ଗୋଟେ ସଂସ୍ଥା, ଅଜୟ କ୍ଷତ୍ରିୟ ନାମକ ଜଣେ ବ୍ୟକ୍ତି, ଯିଏକି ଚପଲ ଗୋଟେ ରହିଛି ପ୍ରତିକୃତି, ଗୋଟେ ଫଟୋଚିତ୍ର, ମହାପ୍ରଭୁଙ୍କ ଫଟୋ ପଛପଟେ ସେଇ ପାଦ ଚିହ୍ନ ଥିବା ଫଟୋଟିକୁ ରଖାଯାଇଛି, ତାହା ମଧ୍ୟ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଭାଇରାଲ ହୋଇଛି। ଏ ଯେଉଁ ଦୁଇ ଦୁଇଟି ବଡ଼ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଆଜି ବୋଲି କହିପାରିବା ଆମେ। ଏବଂ ଯେଉଁ ଡ୍ରୋନ୍ କଥାଟି, ଯେଉଁ ପ୍ରସଙ୍ଗକୁ ଯଦି ଆମେ ଯିବା, ଯଦିଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏଲିନା ସୂଚନା ଦିଆଯାଇଛି ଏହା ଗତ ଏକ ବର୍ଷ ତଳର ପୁରୁଣା ଫଟୋ, କିନ୍ତୁ ସୋସିଆଲ ମିଡ଼ିଆରେ ଶ୍ରୀମନ୍ଦିର ଉପରର ଯେଉଁ ଡ୍ରୋନ୍ ମାଧ୍ୟମରେ ଯେଉଁ ଫଟୋଟି ନିଆଯାଇଛି ତାହା ମାତ୍ର 17 ଘଣ୍ଟା ପୂର୍ବେ ହିଁ ଅପଲୋଡ଼ କରାଯାଇଥିଲା ଏବଂ ଏକ୍ସପ୍ଲୋର ଇଣ୍ଡିଆ ନାମକ ସଂସ୍ଥା ନିଜ ଫେସବୁକ୍ ଆକାଉଣ୍ଟରେ ଏହାକୁ ଅପଲୋଡ଼ କରିଥିଲା। ଏହାକୁ ବହୁମାତ୍ରାରେ ରିପୋଷ୍ଟ, ରିଟ୍ୱିଟ୍ ମଧ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଯଦି ବ୍ୟବସ୍ଥା କଥା କହିବା, ଶ୍ରୀମନ୍ଦିରର ଯେଉଁ ପ୍ରଚଳିତ ଆଇନ ରହିଛି, ସେ ଆଇନରେ ଯେହେତୁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ନାହିଁ ବା କଠୋର ଫାଇନର ବ୍ୟବସ୍ଥା ନାହିଁ, ଯାହାଫଳରେ କି ବିଭିନ୍ନ ସମୟରେ ଏଭଳି ଅସାମାଜିକ ତତ୍ତ୍ୱମାନେ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଅନୁଷ୍ଠାନ ହୁଅନ୍ତୁ, ଶ୍ରୀମନ୍ଦିରକୁ ନେଇ ଏଭଳି ଫଟୋ ଏବଂ ଭିଡ଼ିଓ ଭାଇରାଲ କରୁଛନ୍ତି।
ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଶୈଳେନ୍ଦ୍ର, ଇଏ ଯୋଉ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେମିତି ଆପଣ କହିଲେ ଯୋଉ ସଂସ୍ଥା ଏଇଭଳି ଭାବରେ ଫଟୋକୁ ସେୟାର କରିଛି, ଏକ୍ସପ୍ଲୋର ଇଣ୍ଡିଆ ନାମକ ଗୋଟିଏ ସଂସ୍ଥା, କିନ୍ତୁ ବଡ଼ କଥା ହେଉଛି ଯୋଉ ଫଟୋରେ କୁରୁମ ବେଢ଼ା ଭିତରେ ଥିବା ବଡ଼ ଦେଉଳ, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦେଖାଯାଉଛି, ଇଏ ସବୁ ଡ୍ରୋନ୍ରୁ ଫଟୋ, ଏଇ ସବୁ ଫଟୋ ଉତ୍ତୋଳନ କରିବା ପ୍ରକୃତରେ ସମ୍ଭବ କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଶୈଳେନ୍ଦ୍ର।
ଏଲିନା, ଶ୍ରୀମନ୍ଦିରର ସୁରକ୍ଷା ଏବଂ ନିରାପତ୍ତା ପ୍ରତି ଏହା ଏକ ବଡ଼ ପ୍ରଶ୍ନବାଚୀ। ଯଦି ଏକ ବର୍ଷ ତଳେ ପୋଲିସ ପ୍ରଶାସନ
ଯଦି ଏକ ବର୍ଷ ତଳେ ପୋଲିସ ପ୍ରଶାସନ କହୁଛି, ତେବେ 17 ଘଣ୍ଟା ତଳେ କିଏ ଏବଂ କାହିଁକି କେଉଁ ଉଦ୍ଦେଶ୍ୟରେ ଏହାକୁ ଅପଲୋଡ଼ କଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଯେମିତି ବାରମ୍ବାର ମୁଁ ଏଲିନା କହୁଛି, ଯେଉଁ ସୂଚନା ଦେବାକୁ ଚାହୁଁଛି, ଯେଉଁ ଆଇନ ଆମର ରହିଛି ବିଏନ୍ଏସ୍ର ହଉ ବା ଶ୍ରୀମନ୍ଦିର ଆଇନରେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ଆଇନରେ, ଯାହାଫଳରେ କି କୌଣସି ବ୍ୟକ୍ତିବିଶେଷ ଅଳ୍ପ କିଛି ଜୋରିମାନା ଦେଇ ସହଜରେ ଖସି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଏଭଳି ଦୁଃସାହସ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଦୋହରାଇଛନ୍ତି ଯେ ଯେଉଁ ଚାରୋଟି ଚିଠା ପ୍ରସ୍ତାବ ଦିଆଯାଇଛି ଆଇନ ବିଭାଗକୁ, ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଅଣାଯିବ, ଯାହାଫଳରେ କି କଠୋର ଦଣ୍ଡବିଧାନ ସହିତ ବଡ଼ ପରିମାଣର ଯେଉଁ ଜୋରିମାନା ବ୍ୟବସ୍ଥା କରାଯିବ, ଯାହାଫଳରେ କି ବ୍ୟକ୍ତିବିଶେଷ ହୁଅନ୍ତୁ ବା ଅନୁଷ୍ଠାନ ଶ୍ରୀମନ୍ଦିରକୁ ନେଇକି ଏଭଳି ଦୁଃସାହସ କରିବେ ନାହିଁ। ଏବଂ ଯେଉଁ ଘଟଣାଟି ଘଟିଯାଇଛି, ସେ ଡ୍ରୋନ୍ ମାଧ୍ୟମରେ ଫଟୋ, କୁର୍ମବେଢ଼ାର ଫଟୋ ତ କିଭଳି ଭାବରେ ଆସିଲା ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଯେଉଁ ବ୍ୟକ୍ତିବିଶେଷ ବା ଯିଏ ବି ଏହାକୁ କରିଛି ତାହା ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ। ଏଲିନା, ତାଠାରୁ ବଡ଼ ସାଂଘାତିକ ଘଟଣା ହେଉଛି, ଯେମିତି ମୁଁ କହିଲି କିଛି ସମୟ ତଳେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ସେ ଖବର ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆଉ ଜଣେ ବ୍ୟକ୍ତି ଯିଏକି ହାର୍ଟ ପପର ନାମକ ଗୋଟେ ସଂସ୍ଥା ରହିଛି, ସିଏ ମଧ୍ୟ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ପଛପଟେ ଗୋଟେ ପାଦ ଚିହ୍ନ ରହିଛି, ସେ ଫଟୋଟିକୁ ରଖାହେଇଛି। ଏହା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅସମ୍ମାନ, କାରଣ ଜଗନ୍ନାଥ ମହାପ୍ରଭୁ କୌଣସି ଠାକୁର ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତେଣୁ ତାଙ୍କୁ ଏଭଳି ଭାବରେ ଅସମ୍ମାନ କରିବା କୌଣସି ଜଗନ୍ନାଥ ପ୍ରେମୀ ଗ୍ରହଣ କରିବେ ନାହିଁ।
ତେଣୁ ଆଜି ଯୋଉ ତଦନ୍ତ କରାଗଲାଣି କି କିଛି ମାନେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା ହେଲାଣି କି ଶୈଳେନ୍ଦ୍ର?
ନିହାତି ଭାବରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସେହି ସୂଚନା ଦେଇଛନ୍ତି। ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ନେଇଛି। ଯଦିଓ ସେମାନେ ପ୍ରାରମ୍ଭିକ ଯାଞ୍ଚରୁ କହିଛନ୍ତି ଏହା ଏକ ବର୍ଷ ତଳର ପୁରୁଣା ଫଟୋ, କିନ୍ତୁ କେଉଁ ବ୍ୟକ୍ତିବିଶେଷ ବା କେଉଁ ଅନୁଷ୍ଠାନ କେଉଁ ଉଦ୍ଦେଶ୍ୟରେ 17-18 ଘଣ୍ଟା ତଳେ ଅପଲୋଡ଼ କଲା, ତାର ଉଦ୍ଦେଶ୍ୟ କ'ଣ? କେବଳ ଗୋଟିଏ ମାତ୍ର କହିପାରିବା, ବ୍ୟବସାୟିକ ମନୋବୃତ୍ତି, ଫଲୋଅର ବଢ଼ାଇବା ପାଇଁ, ଲାଇକ୍ ବଢ଼ାଇବା ପାଇଁ, ନିଜ କଣ୍ଟେଣ୍ଟକୁ ଭଲ ଗୋଟେ ଟଚ୍ ଦେବା ପାଇଁ ଏଭଳି ଗୋଟେ ହୀନ ଉଦ୍ୟମ କରାଯାଉଛି। କିନ୍ତୁ ମହାପ୍ରଭୁଙ୍କ ଯେଉଁ ସଂସ୍କୃତି ରହିଛି ତାହା ହେଉଛି ମହାନ ଏବଂ ମହାନ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଯିଏ ବି କ୍ଷୁଣ୍ଣ କରିବାକୁ ଚେଷ୍ଟା କରିବ, ମହାପ୍ରଭୁ ତ ତାକୁ କ୍ଷମା ଦେବେ ନାହିଁ। କିନ୍ତୁ ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ଆଇନ ବିଭାଗ, ଏମାନେ ସମସ୍ତେ ଦୃଢ଼ତାର ସହିତ ଏ ଘଟଣାର
ଆଇନ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। ବାରମ୍ବାର ନୋ ଫ୍ଲାଇଂ ଜୋନ୍ ହେବା ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି, କିନ୍ତୁ ଯେହେତୁ ଆଇନ ବ୍ୟବସ୍ଥାରେ କିଛିଟା ଲାପ୍ସ ରହିଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ୟା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇ ପାରୁନାହିଁ। ତେଣୁ ଶ୍ରୀମନ୍ଦିରର ଯେଉଁ ଫଟୋ ସବୁ ଭାଇରାଲ ହୋଇଛି ତାକୁ କେବଳ କେମିତି ସୋସିଆଲ ମିଡିଆରୁ ଉଠାଯିବ? ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ ମଧ୍ୟ ସୂଚନା ଦେଲେ, ଆଉ ଗୋଟିଏ ଫଟୋ ଯେଉଁଭଳି ଭାବରେ ଭଗବାନ ମାନେ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କଲା ଭଳି ଗୋଟିଏ ଫଟୋ ମଧ୍ୟ ଘୁରି ବୁଲୁଛି, ଗୋଟେ ଅପଲୋଡ ହୋଇଛି, ଯେଉଁଠିକି ମାନେ ଶ୍ରୀ ଜଗନ୍ନାଥଙ୍କ ଫଟୋ ପଛପଟେ ଚପଲ ରଖାଯାଇ ଗୋଟିଏ ପ୍ରତିମୂର୍ତ୍ତି ରଖାଯାଇଛି, ତାକୁ ମଧ୍ୟ କିଭଳି ଭାବରେ ହଟାଯିବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।